ସଂସଦରେ Promotion and Regulation of Online Gaming Bill 2025 ଆଗତ ହୋଇଛି। ଏହା ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଐତିହାସିକ ସାବ୍ୟସ୍ତ ହୋଇପାରେ। ଗୋଟିଏ ପଟେ ଏହି ବିଲ୍ ଇ ସ୍ପୋର୍ଟସ ଓ ସୋସିଆଲ ଗେମିଂକୁ ନୂଆ ଷ୍ଟାଟସ୍ ଦେବ ବୋଲି ଦାବି କରାଯାଉଥିବା ବେଳେ ଫାଣ୍ଟାସି ଓ ରିଅଲ ମନି ଗେମିଂ ପ୍ଲାଟଫର୍ମର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତି କି ସଂସ୍ଥା ଅନଲାଇନ୍ ମନି ଗେମିଂ ସର୍ଭିସ ଦେଇପାରିବେ ନାହିଁ। କୌଣସି ବ୍ୟାଙ୍କ କି ଆର୍ଥିକ ସଂସ୍ଥା ନେଣଦେଣ ପାଇଁ ଅନୁମତି ଦେବେ ନାହିଁ। ଯେଉଁମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କୁ 3 ବର୍ଷ ଜେଲ୍ ସହ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ବିଜ୍ଞାପନ କରୁଥିବା ବ୍ୟକ୍ତିଙ୍କ ଉପରେ ବି ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ 2 ବର୍ଷ ଜେଲ୍ ସହ 50 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସରକାରଙ୍କ ଅନୁସାରେ ମନି ଗେମିଂ ସମାଜରେ ଗଭୀର ଭାବେ ଆର୍ଥିକ ଓ ମାନସିକ ସ୍ଥିତି ସୃଷ୍ଟି କରିଛି। ବିଶେଷ କରି ଗରିବ ଯୁବବର୍ଗ ଏଥିରେ ଫସି ସର୍ବସ୍ୱ ହରାଇଛନ୍ତି। ସରକାରୀ ଅନୁମାନ ଅନୁସାରେ ଦେଶରେ ପ୍ରାୟ 45 କୋଟି ଲୋକ ପ୍ରତିବର୍ଷ 20,000 କୋଟି ଟଙ୍କା ମନି ଗେମିଂରେ ହାରୁଛନ୍ତି। ଫଳରେ ଗରିବ ଲୋକ ଋଣ ବୋଝରେ ବୁଡ଼ୁଥିବା ବେଳେ ଯୁବବର୍ଗ ମଧ୍ୟରେ ଚିନ୍ତା, ମାନସିକ ବେମାରୀ ଓ ଆତ୍ମହତ୍ୟା ପରି ମାମଲା ବଢ଼ୁଛି। ଏହି କାରଣରୁ ସରକାର ସ୍ପଷ୍ଟ କରିଛନ୍ତି କି ଟ୍ୟାକ୍ସରେ ହେଉଥିବା ରୋଜଗାର ଛାଡ଼ି ସମାଜସେବାକୁ ପ୍ରାଥମିକତା ଦିଆଯାଉ। ଭାରତରେ କ୍ରିକେଟ ଏକ ଖେଳ ନୁହେଁ, ଏକ ବିଶାଳ ଇଣ୍ଡଷ୍ଟ୍ରି। ଏଥିରେ ଡ୍ରିମ୍ ଇଲେଭେନ୍ ଓ ମାଇ ଇଲେଭେନ୍ ସର୍କଲ ଭଳି ପ୍ଲାଟଫର୍ମ ବଡ଼ ବଡ଼ ସ୍ପନ୍ସର କରିଛନ୍ତି। ଡ୍ରିମ୍ ଇଲେଭେନ୍ ଟିମ୍ ଇଣ୍ଡିଆର ଟାଇଟଲ ସ୍ପନ୍ସର ହେବାକୁ 385 କୋଟି ଟଙ୍କା ଖର୍ଚ୍ଚ କରିଛି। ସେଭଳି ମାଇ ଇଲେଭେନ୍ ସର୍କଲ ତ ଆଇପିଏଲ୍ ଫାଣ୍ଟାସି ରାଇଟ୍ସ ନେବାକୁ 625 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା ବାଦ ଏକାଧିକ ଷ୍ଟାର କ୍ରିକେଟରଙ୍କ ନିଜ ଏଣ୍ଡୋର୍ସମେଣ୍ଟ ଡିଲ୍ସ ମଧ୍ୟ ଏହି ପ୍ଲାଟଫର୍ମ ସହ ଜଡ଼ିତ ଅଟେ। ଯଦି ମନି ଗେମିଂ ଉପରେ ବ୍ୟାନ୍ ଲାଗିବ, ତ ଏହିସବୁ ସଂସ୍ଥା ଓ ଏମାନଙ୍କ ଏଗ୍ରିମେଣ୍ଟ ଉପରେ ସିଧା ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।